ବନ୍ଧୁଗଣ, ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ଆଗାମୀ 17/1/2023 ମସିହା ମକର ରାଶିକୁ କୁମ୍ଭକୁ ଚଳନ କରିବା ଦ୍ୱାରା କିଛି ରାଶିଙ୍କର ଶନି ସାଢ଼େ ସାତି ଆରମ୍ଭ ହେବ। କିଛି ରାଶି ବିଶେଷମାନଙ୍କ ପାଇଁ ଶନି ଅଢ଼େଇଆ କିମ୍ବା ଶନି କଣ୍ଟକ ଭୋଗ ହେବ, କିମ୍ବା କିଛି ବ୍ୟକ୍ତି ବିଶେଷମାନେ ଶନି ମହାଦଶାରେ କଷ୍ଟ ଭୋଗୁଛନ୍ତି। ଶାରୀରିକ ପୀଡ଼ା, ମାନସିକ ଟେନସନ୍, ଦାମ୍ପତ୍ୟ ଜୀବନରେ କଳହ, ବ୍ୟବସାୟରେ ଆପଣ ଦେଖିବେ ବ୍ୟବସାୟ ଧୀରେ ଧୀରେ ବ୍ୟବସାୟରେ ଲାଭ କମିଯିବା କିମ୍ବା ଗ୍ରାହକମାନେ ମୁହଁ ଫେରାଇ ନେବା ପରି ପରିସ୍ଥିତି, ପାଠ ପଢ଼ୁଥିବା ପିଲାମାନେ ଆଳସ୍ୟ ପରାୟଣ ହେବା, ଏଥିରୁ ଆପଣ ମୁକ୍ତି ପାଇବା ପାଇଁ ଲକ୍ଷ୍ୟ କରିବେ, ଏଇ ବୃକ୍ଷଟି ହେଉଛି ଶମି ଗଛ, ଯେଉଁ ଗଛ ବୃକ୍ଷରେ ଶନି ମହାଗ୍ରହଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବେ ରହିଛି। ଯଦି ଆପଣଙ୍କୁ ଏହି ବୃକ୍ଷର ପତ୍ର ମିଳିଯାଏ, ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ଦର୍ଶନ କରି ଆପଣ ଶମି ପତ୍ର ମହାଦେବଙ୍କ ଉପରେ ଆପଣ ଅର୍ପଣ କରନ୍ତୁ। କ୍ଷୀରରେ ଅଭିଷେକ କରନ୍ତୁ କିମ୍ବା ଜଳରେ ଅଭିଷେକ କରନ୍ତୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ପ୍ରତ୍ୟେକ ଶନିବାର ଦିନ ଶମି ପତ୍ର ଅର୍ପଣ କରନ୍ତୁ। ଦେଖିବେ, ଶନିଙ୍କର ଯେତେକ କଷ୍ଟରୁ ଆପଣ ନିଶ୍ଚିନ୍ତ ମୁକ୍ତି ପାଇବେ ଏବଂ ସୁରକ୍ଷିତ ରହିଯିବେ। ଦର୍ଶକ ବନ୍ଧୁ।